ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। 2 ଦିନ ହେଲା ସ୍କୁଲରେ ଚାଉଳ ବଣ୍ଟନ କରାହେଉଛେ। କାଲି ଆମେ ଦେଖବାକେ ପାଇଲୁ ଯେ ବରଗଡ଼ରେ ଛୋଟ ଛୋଟ ଛାତ୍ରୀମାନେ ଚାଉଳ ନେଇକରି ଯାଉଥିଲେ। ଆମେ ବରପାଲି ଆସିଲା ପରେ ବରପାଲି ଥାନା ଆଉ ବିଡିଓଙ୍କୁ ଅଭିଯୋଗ କଲୁ। ଆଜି ବରପାଲିରେ ଭିଲ୍ ସ୍କୁଲରେ ଚାଉଳ ବଣ୍ଟନ କରାହେଉଛେ, ଯାହାକି ଆଉ 2-3 ଦିନ ଚାଲବା। ବିଏନ୍ ନ୍ୟୁଜ୍ ଆପଣଙ୍କୁ ଜଣାଇ ଦେଉଛେ ଯେ ଓଡ଼ିଶାରେ ଆଉ ଜଣେ କରୋନା ଭାଇରସନୁ ସଂକ୍ରମିତ ହେଇଯାଇଛେ, ଅର୍ଥାତ୍ କୁଲ ଜମା ଓଡ଼ିଶାରେ 3 ଲୋକେ ସଂକ୍ରମିତ ହେଇଛନ୍। ସୂଚନା ଅନୁସାରେ 3 ଜଣ ଭୁବନେଶ୍ୱର ରହନ୍, ମାନେ ସଂଖ୍ୟା ବଢ଼ିଛେ। ସେଥିର୍ ଲାଗି ସମସ୍ତଙ୍କୁ ଅନୁରୋଧ ଯେ ସତର୍କ ରହୁନ୍, ସତର୍କ ରହୁନ୍। ଧନ୍ୟବାଦ, ଜୁହାର।
ମାସ୍କ କାହିଁ ଗଲା ତମର? ରୁମାଲ ଅଛେ ବେଲେ ମାସ୍କ ବାନ୍ଧ, ରୁମାଲ ବାନ୍ଧ। ମୁହଁକେ ହାତ ଲଗାବାର ମନା ଅଛେ, ଜାନିଛ? ନାକ, ଆଁଖ, କାନ, ମୁହଁ। ହେଁ, ଆର୍ ମାସ୍କ ନାଇଁ ପିନ୍ଧି, ରୁମାଲ ବି ନାଇଁ ବାନ୍ଧି ତମେ ମାନେ ଆସୁଛ, ତମକୁ ଚିନ୍ତା ନାଇଁ ନ ଲାଗୁଛେ? ଆପଣ ନାଁର ପରିଚୟ ଦେବେ।
ମୋ ନାଁ ବିଦ୍ୟାପତି ପ୍ରଧାନ। ଗଙ୍ଗାଧର ସ୍କୁଲରେ ଟିଚର ଅଛି।
ଆଜି ଯେନ୍ ଚାଉଳ ବଣ୍ଟନ ହଉଛେ ଛୁଆମାନଙ୍କ ଲାଗି, ହେତି ଆପଣ କାଣା ନିର୍ଦ୍ଦେଶ ପାଳନ କରୁଛନ୍?
ଆଜ୍ଞା।
କାଣା କାଣା କରିଛନ୍, କାଣା କହିଛନ୍?
ସମସ୍ତଙ୍କୁ ଗାର୍ଡ଼ିଆନମାନଙ୍କୁ ଆବାର୍ ଲାଗି କୁହାହେଇଛି। ଆଉ ସମସ୍ତଙ୍କୁ ଧାଡ଼ି କରିକିରି ଲାଇନ୍ କରି ଠିଆ କରାହେଇଛି। ଆମେ ସର୍କଲ ବି ବୁଲେଇଛୁ ଗୋଟେ ଗୋଟେ ମିଟର ଦୂରିଆରେ। ଏ ଟାଇପ୍ର ବ୍ୟବସ୍ଥା ସବୁ କରିକିରି ସୁବିଧା ଯେନ୍ତା ହେବା ସେ ଭିତରେ ବଣ୍ଟା ହେଉଛି।
ଫିର୍ ବି ଯାହା ଆମେ ଦେଖିଲୁ, ଅନେକ ଲୋକ ମାସ୍କ ନାଇଁ ପିନ୍ଧି।
ମାସ୍କ ସାର୍, ସେଟା ଆମେ ତ କହିଛୁ ସମସ୍ତଙ୍କୁ, କିନ୍ତୁ ଟିଭିରେ ନ୍ୟୁଜ୍ରେ ବି ସମସ୍ତେ ଦେଖୁଛନ୍। ଇନକେ ଆଲା ପରେ ତ ହେନ୍ତା ମାସ୍କ ବଣ୍ଟନ କରବାର କିଛି ସୁବିଧା ବି ନାଇନ, ଆମେ କାହାକେ ଦେଇ ବି ନାଇପାରୁ।
ତ ଆପଣ ଯେନ୍ ମାନେ ନିର୍ଦ୍ଦେଶ ପାଳନ ନାଇଁ କରବାର୍, ତାଙ୍କୁ ଆପଣ ମନା ନାଇଁ କରିପାରନ୍ କି ନାଇଁ, ମାସ୍କ ପିନ୍ଧିକିରି ଆସ ବୋଇଲେ ଚାଉଳ ଦେମା, ଏନ୍ତା କିଛି ଅଛେ?
ଆଜ୍ଞା, ଆମେ କହୁଛୁ, ଯେନ୍ମାନେ ଅଲରେଡ଼ି ପଲେଇଛନ୍ ବିନା ମାସ୍କ ପିନ୍ଧିକିରି, ତାହାକୁ ଅଲରେଡ଼ି ଆମେ କହୁଛୁ ମାସ୍କ ପିନ୍ଧିକିରି ଆସ, ମାସ୍କ ପିନ୍ଧିକିରି ଆସ ବୋଲି। ଆଉ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ ବି କରୁଛୁ, ଦୟାକରି ଯେନ୍ମାନେ ବି ଆଉଛନ୍ ଚାଉଳ ନେବାର୍ ଲାଗି ମାସ୍କ ପିନ୍ଧିକିରି ଆସୁନ୍।
ଆଚ୍ଛା, ଏଇଟା କେତେ ଦିନର ଚାଉଳ ବଣ୍ଟନ ହଉଛେ?
3 ମାସର ଚାଉଳ ବଣ୍ଟନ।
ଚାଉଳ ସାଙ୍ଗେ ଆର୍ କିଛି କିଛି ଦିଆହଉଛେ?
ଚାଉଳ ଦିଆହଉଛି 1ରୁ 4 କ୍ଲାସ୍ ତ, ଆଉ ଉପର କ୍ଲାସ୍ ମାନେ ଯେନ୍ଟା ଆମ ଡିଲରରୁ ନେବେ ତାଙ୍କୁ ଟୋକନ ସିଷ୍ଟମ।
ନାଇଁ, ଅଲଗା ଆର୍ କାଣା ଦିଆହଉଛେ କାଏଁ ଖାଦ୍ୟ ସାମଗ୍ରୀ?
ନାଇଁ ସାର୍, ନାଇଁ।
ଦେବେ।
ସାର୍, ମୋ ନାଁ ଅଶୋକ କୁମାର ଦାସ। ଏ ସ୍କୁଲର ମୁଁ ହେଉଛି ପ୍ରଧାନ ଶିକ୍ଷକ, ଗଙ୍ଗାଧର ସ୍କୁଲର।
ଏ ଚାଉଳ ଯେନ୍ ବଣ୍ଟନ କରାଯାଉଛେ, ସରକାରୀ ଯେନ୍ ନିର୍ଦ୍ଦେଶ ଅଛେ ସେଟା ପାଳନ ସମସ୍ତେ ନାଇଁ କରବାର୍।
ଆଜ୍ଞା।
ହେଁ?
ଆଜ୍ଞା।
ଆଚ୍ଛା, ଚାଉଳ ବଣ୍ଟନ ଲାଗି ଆପଣ ଛୁଆମାନଙ୍କୁ ବି କାଲି ଡାକିଥିଲେ?
ନାଇଁ, ଛୁଆକୁ ନା ଡାକି ଆଜ୍ଞା।
ଆମେ ଦେଖିଲୁ କେତେଟା ଛୁଆ ଆଜି ବି
ଛୁଆ ଆସିଛନ୍, କିନ୍ତୁ ଆମେ ଛୁଆକୁ ନା ଡାକି ଗାର୍ଡ଼ିଆନ ମାନଙ୍କୁ ଆସିବା ଲାଗି କହିଛୁ।
ଏଇଟା କେତେ ଦିନ ତକ ଚାଉଳ ବଣ୍ଟନ ହେବା?
ଏଇଟା ପାଖାପାଖି 2-3 ଦିନ ବଣ୍ଟନ ହେବା, କାହିଁକିରି ଆମେ ବେଶୀ ଗ୍ୟାଦରିଂ ନାଇଁ କରିପାରୁ, କମ୍ କମ୍ ଡାକୁଛୁଁ ଏବଂ ବେଶୀ ଟାଇମ୍ ଯାକେ ବି ଦେଇ ନାଇଁ ହୁଏ ଆମକୁ, ମାନେ ଷ୍ଟ୍ରିକ୍ଟ ଅର୍ଡ଼ର ଅଛି 2 ଘଣ୍ଟା।
କେତେରୁ କେତେ?
7ରୁ 9 ଅଛେ, କିନ୍ତୁ ଆମେ 10 ବଜେ ଯାକେ ଦେମୁ। ଆଜି ଆରମ୍ଭ କରିଛୁ। ବେଲେ 10 ବଜେ ଯାକେ ଆଜି ଦେମୁ।
ଠିକ୍।
ବେଲେ ଆମେ ହେଥିର୍ଲାଗି କମ୍ କମ୍ ଡାକୁଛୁ। ଆଉ 2-3 ଦିନ ଲାଗିଯିବା ହେଥିର୍ଲାଗି। ନହେଲେ ଦିନକେ ବି ସରତା ବୋଲୁନ୍ ତ ଭିଡ଼।
ବେଲେ ଗାର୍ଜିଆନ ମାନଙ୍କୁ ଆପଣ ଯାହା ନିର୍ଦ୍ଦେଶ ଦେଇଛନ୍, ଟିକେ ସଚେତନ ହେବା ଲାଗି ବି କହିବେ।
ଆଜ୍ଞା।
ହଉ।
ଧନ୍ୟବାଦ ଆଜ୍ଞା।